ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଘଟଣାର ପର୍ଦାଫାଶ। କୋରାପୁଟ ଜିଲ୍ଲା ଲକ୍ଷ୍ମୀ ନାରାୟଣପାଟଣା ବ୍ଲକ ତଳ ଗୁମାଣ୍ଡି ପଞ୍ଚାୟତର ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡିଙ୍ଗିଙ୍କ ହତ୍ୟା ଘଟଣାର 10 ମାସ ବିତିଯିବା ପରେ ତାର ପର୍ଦାଫାଶ କରିଛି ନାରାୟଣପାଟଣା ପୋଲିସ। ଏନେଇ ନାରାୟଣପାଟଣା ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବୁ କିଛି ସ୍ପଷ୍ଟ କରିବା ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣା ଏକ ଜମି ଜୁମା ଘଟଣାକୁ ନେଇ ଘଟିଥିବା ଏସ୍ଡିପିଓ ମନବ୍ରତା ଶତପଥୀ ସ୍ପଷ୍ଟ କରିଛନ୍ତି। ପ୍ରକାଶ ଥାଉକି, ଗତବର୍ଷ ମାର୍ଚ୍ଚ ମାସ 14 ତାରିଖରେ କେହି ହତ୍ୟା କରୁଥିବାକୁ ନେଇ ନାରାୟଣପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଛି। ଖବର ନେବାରେ ଜଣାପଡ଼ିଛି କି ପୂର୍ବତନ ସରପଞ୍ଚ ସିଙ୍ଗୁରୁ ହଳ ନେଇ ଜମିକୁ ଚାଷ କରିବାକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନଥିବା ବେଳେ ତହିଁ ଆରଦିନ ସକାଳେ ନିଜ ଘରଠାରୁ 2 କିଲୋମିଟର ଦୂର ଏକ ଗାତ ଭିତରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇ ଚାଲିଯାଇଥିବା ପରିବାର ଲୋକେ ଦେଖି ନାରାୟଣପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସେହି ସମୟରେ ନାରାୟଣପାଟଣା ଥାନା ଅଧିକାରୀ କୌଣସି ତଦନ୍ତ ନକରି ଏକ ମାମଲା ରୁଜୁ କରି ଚୁପ୍ ବସି ପଡ଼ିଥିଲେ। ପରିବାରବର୍ଗ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଭଗବାନଙ୍କ ଭରସାରେ ରହିଯାଇଥିଲେ। ବର୍ତ୍ତମାନ ନାରାୟଣପାଟଣା ଥାନାରେ ନୂତନ ଥାନା ଅଧିକାରୀ ପ୍ରମୋଦ ନାୟକ ଯୋଗଦେଇ ସମସ୍ତ ପୁରୁଣା ଫାଇଲ୍ ଦେଖି ଏ ଘଟଣାକୁ ଗୁରୁତ୍ୱ ସହ ନେଇ ତାର ପର୍ଦାଫାଶ କରିଥିବାରୁ ମୃତ ପୂର୍ବତନ ସରପଞ୍ଚଙ୍କ ପରିବାର ଖୁସି ବ୍ୟକ୍ତ କରି ଡେରିରେ ହେଉ ପଛେ ଆମକୁ ଉଚିତ ନ୍ୟାୟ ମିଳିଛି ବୋଲି ପ୍ରକାଶ କରିଛନ୍ତି। ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତିନି ଜଣ ଅଭିଯୁକ୍ତ, ଯୋଉମାନଙ୍କ ନାଁ ଅଛି ତାଡିଙ୍ଗି କେତୁ, ମାସୁଦୁ ତାଡିଙ୍ଗି ଓ କମିଟି ତାଡିଙ୍ଗି। ସେମାନେ ମଧ୍ୟ ଯିଏ ଆମ ଡିସିଜ୍ଡ ଅଛନ୍ତି ତାଙ୍କର ରିଲେଟିଭ ଥିଲେ। ସେମାନେ ସେଦିନ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ସେଇ ଗୋଟେ ଯୋଉଠି ଚାଷ ଜମି ତାଙ୍କର ଥିଲା, ସେଇଠି ହତ୍ୟା କରିଥିଲେ। ସେଟାକୁ ସେ ଦେଖିଥିଲେ। ସେଟା ଆମେ ଆଜି ସିନ୍ ରିକ୍ରିଏସନ ମଧ୍ୟ କରିଛୁ। ସେଠି ସେ ଅଭିଯୁକ୍ତ ମାନଙ୍କୁ ଧରିଛୁ ଏବଂ ସେମାନେ ତାଙ୍କର ଦୋଷ ସ୍ୱୀକାର କରିଛନ୍ତି। ଆଜ୍ଞା, ହତ୍ୟାର କାରଣ ଆମେ ଯାହା ତାଙ୍କଠୁ ସ୍ପଷ୍ଟ କରିଛୁ, ଏଇଟା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ ଥିଲା। ତାଙ୍କ ଭିତରେ ପୂର୍ବରୁ ହିଁ ଜମି ବିବାଦ ଥିଲା। ସେମାନେ ନିଜ ଭିତରେ ସମ୍ପର୍କୀୟ ଥିଲେ ଏବଂ ଆଗରୁ ତାଙ୍କ ଭିତରେ ଜମି ବିବାଦ ଲାଗି ରହିଥିଲା। ଏଇଟା ତୁଟି ନଥିଲା। ତେଣୁକରି ସେଇଟାକୁ କେନ୍ଦ୍ର କରିକି ସେମାନେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଥିଲେ। 201 ଆଉ 34 IPC ଲାଗିଛି। ଯେହେତୁ ଏଇଟା ପୂର୍ବର କେସ୍ ଥିଲା, ତ IPC ରେ ରୁଜୁ ହେଇଥିଲା। ଆମେ ସେଇଥିରେ ମଧ୍ୟ ଫରୱାର୍ଡ କରୁଛୁ।
ଅଭିଯୁକ୍ତଙ୍କର କଣ ଅସ୍ତ୍ର ବ୍ୟବହାର
ହଁ, ଅଭିଯୁକ୍ତ ମାନଙ୍କଠୁ ସେ ଯୋଉ ପଥରରେ ଛେଚିକି ନିର୍ମମ ଭାବେ ହତ୍ୟା କରିଦେଇଥିଲେ, ଆମେ ସେ ପଥରକୁ ରିକଭରି କରିଛୁ। ସେ ପଥରରେ ମଧ୍ୟ ବ୍ଲଡ ଲାଗିଛି ଡିସିଜ୍ଡଙ୍କର, ସେଟା ମଧ୍ୟ ଆମେ ସିଜ୍ କରୁଛୁ। ତାଙ୍କର ୱେରିଂ ଆପାରେଲ୍ସ ମଧ୍ୟ ଆମେ ସିଜ୍ କରୁଛୁ। ପ୍ଲସ୍ ଆମ ପାଖରେ ଷ୍ଟେଟମେଣ୍ଟ ଅଛି, ଯିଏ ଆଇ ୱିଟନେସ୍ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଅଛି। ଏ ସବୁ ଏଭିଡେନ୍ସକୁ ଭିତ୍ତି କରିକି ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ। ଗତ 14/3/2024ରେ ଆମ ନାରାୟଣପାଟଣା ଥାନା ଅନ୍ତର୍ଗତ ତଳ ଗୁମାଣ୍ଡି ପଞ୍ଚାୟତରେ ଜଣେ ପୂର୍ବତନ ସରପଞ୍ଚ ସିଙ୍ଗୁରୁ ତାଡିଙ୍ଗିକୁ ହତ୍ୟା କରିଦେଇଥିଲେ। ତାଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିକି ଯୋଉ ଥିଲେ ଅଭିଯୁକ୍ତ ମାନେ, ସେମାନେ ତାଙ୍କୁ ଗୋଟେ ଗାତରେ ପୋତି ଦେଇଥିଲେ। ତ ସେଇ ଘଟଣାରେ ଆମେ ଛାନଭିନ ଷ୍ଟାର୍ଟ କରିଥିଲୁ। ସେ ସମୟରେ ଟିକେ ଆମକୁ I witness କେହି ମିଳିନଥିଲେ। ସେଇ ଘଟଣାର ଆମେ ତାପରେ ମଧ୍ୟ ତାକୁ ଫଲୋ ଅପ୍ କରିଥିଲୁ।